କଟକ ଜିଲ୍ଲା ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀରେ ବିଜେଡିର ଦବଦବା ଥିବାବେଳେ ଏବେ ଦୁଇ ଗୋଷ୍ଠୀ ଜନସମ୍ପର୍କ ପଦଯାତ୍ରାକୁ ବାହାନା କରି କର୍ମୀମାନେ ମୁହାଁମୁହିଁ ହେବାରେ ଲାଗିଛନ୍ତି। ଏହି ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରଶାନ୍ତ କୁମାର ବେହେରା ଦଳୀୟ ନିର୍ଦ୍ଦେଶରେ ଜନସମ୍ପର୍କ ପଦଯାତ୍ରା ଜାରି ରଖିଥିବା ବେଳେ ହିମାଂଶୁ ମହାନ୍ତି ତୃତୀୟ ମହଲାରୁ ସହଯୋଗର ସୂଚନା ପାଇ ସମାନ୍ତରାଳ ଭାବେ ଜନସମ୍ପର୍କ ପଦଯାତ୍ରା ଜାରି ରଖିଥିବା ବେଳେ ତାଙ୍କୁ ପ୍ରବଳ ଜନସମାଗମର ସହାୟତା ମିଳୁଥିବାର ଦେଖାଯାଇଛି। ଏଠାରେ ଥିବା ଦଳୀୟ ବିଜେଡି କର୍ମୀ ଦୁଇ ଭାଗରେ ବିଭକ୍ତ ହୋଇଯାଇଛନ୍ତି। ଯେଉଁମାନେ ବର୍ତ୍ତମାନର ବିଧାୟକଙ୍କ ଉପରେ ଅସନ୍ତୁଷ୍ଟ ହୋଇଛନ୍ତି, ପଞ୍ଚାୟତର ନିର୍ବାଚନରେ ଟିକେଟ୍ ନ ପାଇ ଓ ଠିକା କାମ ମିଳିବାର ସୁଯୋଗ ନଥିବାରୁ ସେମାନେ ଦଳରେ ରହି ବିଧାୟକଙ୍କୁ ବିରୋଧ କରି ହିମାଂଶୁଙ୍କୁ ରାଲିରେ ଯୋଗ ଦେଉଥିବାର ଦେଖାଦେଇଛି। ଆଜି ଟାଙ୍ଗୀ ଅଞ୍ଚଳର କୋଟାସାହି ପଞ୍ଚାୟତରେ ହିମାଂଶୁ ମହାନ୍ତି ଜନସମ୍ପର୍କ ପଦଯାତ୍ରା କରି ଅସମ୍ଭବ ପ୍ରକାର ଭିଡ଼ ଜମାଇଥିବା ବେଳେ ବିଜେଡି ଓ ନବୀନ ବାବୁଙ୍କ ଗୁଣଗାନ କରୁଥିବାର ଦେଖାଯାଇଛି। ଏହି ପଦଯାତ୍ରା କୋଟିସାହି ମନ୍ଦିରରୁ ବାହାରି ଟାଙ୍ଗୀ ମଠସାହି ଦେଇ ବାଇପାସ୍ ରାସ୍ତା ମଧ୍ୟରେ ବୁଲି ସମସ୍ତ ସାହି ଓ ଗଳିକନ୍ଦିରେ ନବୀନଙ୍କର ଗୁଣଗାନ ଓ ଜୟକାର କରିଥିବାର ଦେଖାଯାଇଛି। ଅନ୍ୟପକ୍ଷରେ ଟାଙ୍ଗୀ ଚୌଦ୍ୱାର ବ୍ଲକ ଓ କୋଟାସାହି ପଞ୍ଚାୟତର ମୁଖ୍ୟ ଛକମାନଙ୍କରେ ପ୍ରଶାନ୍ତ ବେହେରାଙ୍କ ସମର୍ଥକମାନେ ପରିସ୍ଥିତିକୁ ନିରୀକ୍ଷଣ କରୁଥିବାର ଦେଖାଯାଇଛି। ସାରା ଓଡ଼ିଶାରେ ବହୁ ଜିଲ୍ଲାରେ ଏଭଳି ଅସନ୍ତୁଷ୍ଟ କିଛି ଛାମୁଆ ନେତାଙ୍କୁ ତୃତୀୟ ମହଲାରୁ ଆଶ୍ୱାସନା ଦେଇ କିଛି ବିଧାୟକମାନଙ୍କର ମୁଣ୍ଡବିନ୍ଧାର କାରଣ ସାଜିଥିବା ବେଳେ ଆଗାମୀ ଦିନରେ ନିର୍ବାଚନ ପାଖେଇ ଆସିଲେ ପରିସ୍ଥିତି ଅଣାୟତ୍ତ ହେବ ବୋଲି କର୍ମୀ ମହଲରେ ଆଲୋଚନା ଚାଲିଛି।
ଆମର 2 ତାରିଖରୁ, ଅକ୍ଟୋବର 2 ତାରିଖରୁ ଅକ୍ଟୋବର 11 ତାରିଖ ପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ଯେଉଁ ଆହ୍ୱାନ ଥିଲା ଯେ ପଦଯାତ୍ରା, ଆମେ ସେଥିରେ ସାମିଲ ହେଇଛୁ। ଏଇଥିପାଇଁ ସାମିଲ ହେଇଛୁ ଯେ ଆମର ଯେଉଁ ନେତା ବାଛିଥିଲେ, ଆମର ଯେଉଁ ଏମ୍ଏଲ୍ଏକୁ ବାଛିଥିଲେ, ଆମ ପଞ୍ଚାୟତ ଲୋକ ହୁଅନ୍ତୁ ବା ଆମ ନିର୍ବାଚନ ମଣ୍ଡଳୀର ଲୋକ ହୁଅନ୍ତୁ, ସେମାନେ ମାନେ ପାଇକିନି କିଛି ଇଏ କଲେନି, କାମ ସୁଚାରୁ ରୂପେ ତୁଲେଇ ପାଇଲେନି। ସମସ୍ତ
କହୁଛନ୍ତି କି କେଉଁ ନେତାମାନେ କିଏ?
ଆମର ସାଲେପୁର ବିଧାୟକ, ସ୍ଥାନୀୟ ବିଧାୟକ। ତେଣୁକରି ଆମେ ଗୋଟେ ମାନେ ଆମେ ହିମାଂଶୁ ଭାଇଙ୍କ ନେତୃତ୍ୱରେ ଯେଉଁ ଆମର ଟାଙ୍ଗୀ ଚୌଦ୍ୱାର, ଟାଙ୍ଗୀ ସାଲେପୁର ବ୍ଲକର ନେତୃତ୍ୱ ନେଇଛନ୍ତି, ଆମେ ତାଙ୍କୁ ବାଛିଛୁ ଯେ ଯେଉଁଥିପାଇଁ କି ଆମେ ମାନେ ଏପର୍ଯ୍ୟନ୍ତ ସେ ଇଏ ନ ପାଇକିନି, ଗାଦି ନ ବସିକିନି ଯେତିକି ଲୋକଙ୍କୁ ସେବା ଯୋଗାଉଛନ୍ତି କି ଯେତିକି ଲୋକଙ୍କ ପ୍ରତି ମୁହୂର୍ତ୍ତରେ ପ୍ରତି କାମରେ ଯାଇକି ପହଞ୍ଚୁଛନ୍ତି, ଏମିତି କୌଣସି ନେତା ବି କରିପାରିବେନି। ଆଉ ସିଏ ଆଗକୁ ବି ଆହୁରି ଯଦି ତାଙ୍କର ପଦବୀ ପାଇଗଲେ, ତାହେଲେ ସେ ଆଗକୁ ନିଶ୍ଚିନ୍ତ ସବୁ ଜିନିଷ ତୁଲେଇ ପାରିବେ।
ଭଲ ପାଇବା ଜାଗ୍ରତ ହେବ, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ନବୀନ ପଟ୍ଟନାୟକ ପାଖରେ ନବୀନ ପଟ୍ଟନାୟକଙ୍କର ବାର୍ତ୍ତାକୁ ଆମେ ସମସ୍ତଙ୍କ ପାଖରେ ପହଞ୍ଚାଇବା ପାଇଁ ଚାହୁଁଛୁ। ନବୀନ ପଟ୍ଟନାୟକଙ୍କର ବାର୍ତ୍ତାକୁ ସମସ୍ତେ ପହଞ୍ଚାଇ ପାରୁନାହାନ୍ତି, ସେଥିପାଇଁ ଆମେ ଘରେ ଘରେ ବୁଲି ଏ ପଦଯାତ୍ରା କରୁଛୁ ଏବଂ ଆଗକୁ ମଧ୍ୟ କରିବୁ ବୋଲି ଆଶା କରୁଛୁ। ମୋର ବାର୍ତ୍ତା ତ ରହିବ, ଯେହେତୁ ସେମାନେ କହିପାରୁନାହାନ୍ତି କିଛି, ସମସ୍ତଙ୍କ ତ ଲୋକଙ୍କର ଆଭିମୁଖ୍ୟ ପହଞ୍ଚି ପାରୁନି, ଆମେ ସେଇଟା ପହଞ୍ଚାଇବା ପାଇଁ ଚେଷ୍ଟା କରୁଛୁ ଏବଂ ଆଗକୁ ମଧ୍ୟ ପହଞ୍ଚାଇବୁ ବୋଲି ଆଶା କରୁଛୁ। ନିଶ୍ଚିନ୍ତ ବିକାଶ ହେବ, ବିକାଶର ନିଶ୍ଚିନ୍ତ ଆମେ ଧାରା ରହୁ। ଆର ମୋର ସ୍ୱପ୍ନ ଯେଉଁଟା ଅଛି, ମୁଁ ଲେଖିକି ସମସ୍ତଙ୍କ କତିରେ ପହଞ୍ଚାଉଛି ଏବଂ ସେଇଟାକୁ ମୁଁ ପ୍ରଥମେ ପରିଣତ କରିବି ବୋଲି ଆଶା କରୁଛି।
ଏଠାରେ ଦେଖୁଥିବେ ଯେ ହିମାଂଶୁ ମହାନ୍ତିଙ୍କ ନେତୃତ୍ୱରେ ଟାଙ୍ଗୀ ସାଲେପୁରରେ ଯେଉଁଭଳି ଭାବରେ ତାଙ୍କ ଲୋକପ୍ରିୟତା ବଢ଼ି ଚାଲିଛି, ଏଠାରେ ଉପସ୍ଥିତ ଥିବା ସମସ୍ତ କର୍ମୀ ହେଲେ ବିଜୁ ଜନତା ଦଳର ପୁରୁଣା କର୍ମୀ। ତ ସେମାନେ ଯେତେବେଳେ ସେମାନେ ନିଷ୍ପେଷିତ ହେଲେ, ସେମାନେ ଗୋଟେ ରାହା ଭାବରେ ହିମାଂଶୁ ଭାଇଙ୍କୁ ପାଇଛନ୍ତି। ଏ ଯେଉଁ ପଦଯାତ୍ରା ଚାଲୁଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ, ଯେଉଁ ବିକାଶର ବାର୍ତ୍ତା ଘରେ ଘରେ ପହଞ୍ଚାଇବା ପାଇଁ, ଏଟା ହିମାଂଶୁ ମହାନ୍ତିଙ୍କ ନେତୃତ୍ୱରେ ଲୋକମାନଙ୍କ ଏଇ ଯେଉଁ ଆମ ସାଙ୍ଗରେ ଚାଲୁଛନ୍ତି, ଯେତେ ଲୋକ ସବୁ ଚାଲୁଛନ୍ତି ଟାଙ୍ଗୀର ଆଜି ଯେଉଁ ସମସ୍ତ କୋଟସାହି ପଞ୍ଚାୟତ ନେଇ ସବୁ ପଞ୍ଚାୟତରେ, ସେମାନଙ୍କ ଭଲ ପାଇବାକୁ ପାଥେୟ କରି ଆମେ ଆଜି ଚାଲିଛୁ। ଆଜି ଯେଉଁ ଲୋକପ୍ରିୟତା ତାଙ୍କର ବଢ଼ି ବଢ଼ି ଚାଲିଛି, ଆପଣ ଆଜି ଦେଖିଥିବେ କୋଟସାହି ପଞ୍ଚାୟତରେ ପାଖାପାଖି 1000ରୁ ଉର୍ଦ୍ଧ୍ୱ ଲୋକ ଆଜି ଏ ପଦଯାତ୍ରାରେ ସାମିଲ ହେଇଥିଲେ ଏବଂ ତାଙ୍କର ମାନେ ଯେଉଁ ସମର୍ଥନଟା, ହୃଦୟର ସହିତ ସମର୍ଥନଟା ହିମାଂଶୁ ଭାଇ ପ୍ରତି ଅଜାଡ଼ି ଦେଇଛନ୍ତି।
କଟକ ଚୌଦ୍ୱାରରୁ ଦୀପକ ମଙ୍ଗରାଜଙ୍କ ରିପୋର୍ଟ, ନିର୍ଭୟ ସୂଚନା।